ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ବ୍ରହ୍ମାନନ୍ଦ ସାହୁ, ବ୍ରହ୍ମାନନ୍ଦ ସାହୁ, ଯାଜପୁର ଜିଲ୍ଲା।
ବ୍ରହ୍ମାନନ୍ଦ ବାବୁ, ଆଉ ଟିକେ ଆଗକୁ। ହଁ, ଯାଜପୁର ଜିଲ୍ଲାର କୋଉଠି ଗାଁ?
କଳିଙ୍ଗନଗର ଡୁଗୁରି, ଯାଜପୁର ଜିଲ୍ଲା, ଶାଳିଜଙ୍ଗା ମୌଜାର ନୌରାଣୀ ପଶି ଗାଁ।
ଯାହା ହଉ, ପୁରୀକି ଆଜି ଆସିନାହାନ୍ତି। ମୁଁ ଆପଣଙ୍କୁ 2-4 ଦିନ ହେଲା ମୁଁ ଦେଖୁଛି।
ନା, ମୁଁ କାଲି ଆସିକି ପହଞ୍ଚିଛି, କାଲି ଆସିକି ପହଞ୍ଚିଛି।
କାଲି ପହଞ୍ଚିଗଲେ, ଆଉ ଘରେ ମନ ଲାଗିଲାନି?
ଘରେ ଭଲ ଲାଗିଲା ନାହିଁ, ଗୋଟେ ବିପଦ ହେଇଥିଲା, ବିପଦ ପାଇଁ ଆଉ ପଳେଇ ଆସିଲି, ଆଉ ଘର ଛାଡ଼ିକି ପଳେଇ ଆସିଛି।
ଘର ଛାଡ଼ିକି ଆସିଛନ୍ତି?
ଘର ଛାଡ଼ିକି।
କ'ଣ ଅନୁଭୂତି କହିବେ, ବିପଦର ଅନୁଭୂତି? ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଆପଣ। ଆଗ ଆରମ୍ଭ କରନ୍ତୁ ସେ ବିପଦର କଥା।
ଆଜ୍ଞା, ଆଜି 30 ବର୍ଷ ଇଏ ହେଇଯିବ, ମୋ ଗୋଡ଼ରେ ଗୋଟେ କ'ଣ ଖାଲି କଳା ପଡ଼ିକି କୁଣ୍ଡେଇ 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 ବିଲକୁଲ ଭଲ ହେଲା ନାହିଁ। ଯେତେ ପ୍ରକାର ଲାଗିଲି, ଔଷଧ ଖାଇଲି, ଡାକ୍ତର ଏ କଲି, କୌଣସି ପ୍ରକାର ଭଲ ହେଲାନି। ଯଦି ଭଲ ନହେଲା, ମୁଁ ଏଠୁ ଜଗନ୍ନାଥଙ୍କୁ ଆସିକି ଦିନେ ଏଇଠି ବଡ଼ ଦାଣ୍ଡରେ ପହଞ୍ଚିକି ଜଗନ୍ନାଥଙ୍କୁ କହିଗଲି, କହିଲି, ହେ ପ୍ରଭୁ, ହେ ଜୟ ଜଗନ୍ନାଥ, ମୋର କାହିଁକି ଏମିତି ହେଉଛି? ମୁଁ ବହୁତ କଷ୍ଟ ପାଉଛି, କଷ୍ଟରୁ ମୋତେ କେମିତି ଉଦ୍ଧାର କରିବେ ପ୍ରଭୁ ତୁମେ ଜାଣ। ସେଠୁ ଯାଇକିରି ପହଞ୍ଚିଲି ଘରେ, ପହଞ୍ଚିକିନି ଆଉ ସମ୍ଭାଳି ହେଇପାରିଲିନି। ମୁଁ ଗଲି କଟକ ବଡ଼ ମେଡ଼ିକାଲକୁ। କଟକ ବଡ଼ ମେଡ଼ିକାଲରେ ନେଇକି ଯେତେବେଳେ ଭାଦ୍ରବ ମାସରେ ଯାଇକି ଦେଖେଇଲି, ଆଉ ସମ୍ଭାଳି ନହେଲା। ସେମାନେ କହିଲେ ଏଇଟା ସିଟି ସ୍କାନ୍ କର, ଏଇଟା ଏଠି କେଉଁଠି ଆଉ ହେବ ନାହିଁ। ଏଠୁ ସିଟି ସ୍କାନ୍କୁ ଲେଖିଲେ ସେଇ କଟକରେ ରଶ୍ମିରଞ୍ଜନରେ ନେଇ କଲେ। ତାପରେ ସେଠି ଗୋଡ଼ ପରୀକ୍ଷା ହେଲା, କମ୍ପ୍ୟୁଟର ହେଲା। ତାପରେ ବି କହିଲେ ନା, ଏମିତି ହେବନି, ଫଟୋ ଉଠ। ଫଟୋ ଉଠା ହେଲା। ଫଟୋ ଉଠାରେ ସାର୍, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଏ ପ୍ରଭୁ, ମୋତେ କେମିତି କଷ୍ଟ ନ ହଉ କିଛି। ଯାହା ହଉ, ସେ ଫଟୋରେ ବାହାରିଲା ନର୍ମାଲ। ଯେତେବେଳେ ନର୍ମାଲ ବାହାରିଲା, ଡାକ୍ତରରୁ ଔଷଧ ଲେଖିଦେଲେ ଆଜ୍ଞା। ସେ ଔଷଧକୁ ଖାଇକି 3 ମାସ ହେଲା ସେ ଜଗନ୍ନାଥଙ୍କୁ ଡାକି ଡାକି 3 ଥର ବି ତା ମଝିରେ ଆସିଲିଣି। ଏକାଦଶୀ, ବଡ଼ ଏକାଦଶୀକି ଆସିଥିଲି, ଦାଣ୍ଡରେ ଗଡ଼ିଲି, 22 ପାହାଚରେ ଗଡ଼ିଲି। ମାନେ ମୋ ଗୋଡ଼ ଯଦି ଭଲ ନ ହୁଏ, ମୁଁ ଏଇ 22 ପାହାଚରେ ମୋ ଜୀବନ ଇଏ କରିଦେବି। ଏ ଭାରି ମୋର ମାନେ ମୋ ଟିକେ ମୋତେ ଖରାପ ଲାଗିଲା, ଭାରି କଷ୍ଟ ହେଲା। ଆସି ଗଡ଼ିକି 22 ପାହାଚରେ ଯେତେବେଳେ ଯାଇଛି, ସେ ବଟିକାରୁ ଖାଲି ଗୋଟେ ଗୋଟେ ଦିନରେ ଖାଇଛି ସାରେ, ବର୍ତ୍ତମାନ 12% ଛାଡ଼ି ଯାଇଛି, 12% ଛାଡ଼ି ଯାଇଛି। ତେଣୁ କରିକି ଘରେ ଆଉ ବିଲକୁଲ ଛୁଆ ପିଲା ସବୁ ବାହାରିଥିଲେ ଆସିବା ନାଗି, ବୋଉ ଆଉ ପୁଅ ସବୁ ବାହାରିଥିଲେ। ମୁଁ କହିଲି, ତୁମେ ଏଇନା ଯା, ମୁଁ ଯାଉଛି, ମୁଁ ଟିକେ ଅନୁଭୂତି କହିବି, ମୁଁ ତୁମକୁ ନେଇକି ଏଇନା ପାରିବି ନାହିଁ। ମୁଁ ଏଇନା 2-4 ଦିନ ଭଲରେ ପୁରୀରେ ବୁଲି ମୋ ଗୋଡ଼ ଭଲ ହେଇଯାଇଛି। ମୁଁ ଆସିଲେ 15 ଦିନ ପରେ ତୁମକୁ ଧରିକି କି ମାସେ ପରେ ତୁମକୁ ଧରିକି ଆସିକି ବରଂ ଦେଖେ। ମୁଁ ଯାଉଛି ଜଗନ୍ନାଥଙ୍କୁ ଖୋଜି ଖୋଜିକା। କାଲୁ ଏମିତି ଦର୍ଶନ ଠାକୁର ଦେଉଛନ୍ତି, କାଲି 3 ଥର କାଲି ରାତିରେ ପୁରା ଭିତର କାଠ।
ପ୍ରକୃତରେ ଆପଣ ଏକା ଆସିଲେ, ସମସ୍ତେ ବାହାରୁଥିଲେ, କହିଲେ ନାଇଁ ନାଇଁ, କାହାକୁ ନେବିନି। ଯେତେବେଳେ ସଂସାରକୁ ପ୍ରତି ଆକର୍ଷଣ କମିଯିବ, ସେତେବେଳେ ପ୍ରଭୁଙ୍କ ପ୍ରତି ଆକର୍ଷଣ ବଢ଼ିଗଲେ ଭକ୍ତି ଆସିଯାଏ, ନାଇଁ?
ଆଜ୍ଞା, ମୁଁ କାଲୁ 3 ଥର ମୁଁ ଆସିଥିଲି ବି କାହାକୁ ନେଇକି ଏମିତି ଦର୍ଶନ ପାଇନଥାନ୍ତି। 3 ଥର ଭିତର କାଠ, ରାତିରେ 3 ଥର ଠେସରେ ପଶିକି ଠାକୁରଙ୍କ ସାମ୍ନାରେ କାଠ କଡ଼େ କଡ଼େ। ଆଜି ସକାଳୁ ରାତି 4ଟା ବେଳୁ ଆସିକି ଗାଧେଇକି ଠାକୁରଙ୍କ କତିରେ ବସିଛି। ମୁଁ ଏମିତି ବାଗରେ ଯାଇକି ଦର୍ଶନ କନି, 3 ଥର ଦର୍ଶନ କରିକି ତୁଳସୀ ଫୁଳସୀ ପଣ୍ଡା ଦେଲେ, ପାଦ ଦେଲେ, ସବୁ ଦେଇକି କହିଲେ ତୁମ ଭାଗ୍ୟ ଭାରି ଜୋର ଅଛି, ଗୋଟେ ପାଦ ଦେଇଛନ୍ତି, ପକେଟରେ ପୁରେଇଛି।
ରଖିଥାନ୍ତୁ, ସେଇଟା ବଡ଼ ସୌଭାଗ୍ୟ। ଆପଣ କ'ଣ ଯାହା ପାଇବେ ଏଠୁ ତା ସୌଭାଗ୍ୟ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।